ଇଏ ମାଳତୀ ମାଉସୀ ସାଙ୍ଗରେ ମୂର୍ତ୍ତି ଗଢ଼ିବା ପାଇଁ ଯାଏ, ସେଥିରେ ବି କୌଣସି ସନ୍ଦେହ ନାହିଁ।
କିଏ କରୁଛି ଏସବୁ? କିଏ କରୁଛି ଏସବୁ? କିଏ ଅଛି ଆପଣଙ୍କ ପଛରେ? ପଚାରିଲେ କିଏ ଅଛି ଆପଣଙ୍କ ପଛରେ?
ଏଲୋରା, ତୁ ସୀମା ଟପି ଯାଉଛୁ। ଭଦ୍ର ଲୋକଙ୍କୁ ମୋ ଘରକୁ ଡାକି ଆଣି ତାଙ୍କ ସହିତ ଏମିତି ଅଭଦ୍ରାମି କରିବାଟାକୁ ମୁଁ ଜମା ପସନ୍ଦ କରେନି।
ଆପଣ ମୋତେ କହିଥିଲେ ପ୍ରମାଣ ନେଇକି ଆସିବା ପାଇଁ।
ପ୍ରମାଣ ପରା ହେଇଗଲା।
ହଁ, କ'ଣ ପ୍ରମାଣ ହେଇଗଲା ବାବା?
କାଳି ହେଉଛି ମାଳତୀର ଝିଆରୀ, ବହୁରୂପୀ ନୁହେଁ।
ନା ନା।
ଏଲୋରା, ମୁଁ ତତେ ହାତ ଯୋଡ଼ୁଛି, ଆଜି ଏ ପ୍ରହସନ ବନ୍ଦ କର। ବ୍ରାହ୍ମଣ ଗୋସାଇମାନେ ଭୋଜନରେ ବସିଛନ୍ତି, ତୁ ଦୟାକରି ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦେ।
ଇଏ ନିଜେ ଯେମିତି, ୟା କାମ ଗୁଡାକ ବି ସେମିତି।
ଏଲୋରା, ତମେ ଯଦି ସତରେ ଅଭିକୁ ଭଲ ପାଉଥାଅ ତାହେଲେ ଏସବୁଥିରେ ମୁଣ୍ଡ ନ ପୂରେଇ ଅଭି ପାଇଁ ତମେ କ'ଣ ସବୁ କରିପାରିବ ସେ ବିଷୟରେ ଚିନ୍ତା କର। ଏମିତିରେ ବି ଅଭି ଆସ୍ତେ ଆସ୍ତେ ଭଲ ହେଲାଣି, ଆଉ ଡକ୍ଟର ଯାହା ସବୁ କହିଛନ୍ତି ତେମେ ଭଲ ଭାବରେ ଶୁଣିଛ। ହଁ, ମୁଁ ମାନୁଛି କାଳି ଏ ଘରର କେହି ନୁହେଁ, ହେଲେ ଅଭି ଏ ଘରର ପୁଅ ଆଉ ତମର ସ୍ୱାମୀ। ଅଭିକୁ ଭଲ କରିବାକୁ ଯାଇ ସେ ଝିଅକୁ ଆମେ କ'ଣ କିଛି ଦିନ ଘରେ ରଖିପାରିବାନି?
ଏଲୋରା, ଆଉ କଥା ବଢ଼ାନି, ଥାଉ, ବହୁତ ହେଇଗଲା, ସେତିକି ଥାଉ।
ଆଜ୍ଞା, ଆଜିର ପରିସ୍ଥିତି ପାଇଁ ମୁଁ ଦୁଃଖିତ, ଆପଣ ମୋତେ କ୍ଷମା କରନ୍ତୁ।
ଏ ବାବୁ, ସରପଞ୍ଚ ବାବୁ, ଏ ବାବୁ, ତମେ ସେଠାନେ ଏନ୍ତା କିଏ ଲାଗି କହିଲ ବୋଲେ? ତମେ ଯଦି ମୋର୍ ମାଉସୀର ଗାଁର ଲୋକ ବୋଲେ ଏମିତି ମିଛ କି ଲାଗି କହିଲ ତାଙ୍କୁ?
ଆମକୁ ଆସି ଜଣେ କହିଲେ ସେ ସ୍ତ୍ରୀ ଲୋକଟା ଜଣେ ଖୁନି ଆସାମୀ, ଆଉ ଆପଣ ହେଉଛନ୍ତି CBI officer, ତାକୁ ଧରିବା ପାଇଁ ଆପଣ ଆସିଛନ୍ତି।
କାଣା କିଏ କହିଲେ? ମୋର୍ ମାଉସୀ କି?
ନାଇଁ, ଏଲୋରା ମ୍ୟାମ୍ ଆମ ପାଖକୁ ଆସିବା ପୂର୍ବରୁ ଆଉ ଜଣେ ଲୋକ ଆମ ପାଖକୁ ଆସିଥିଲେ, ଆଉ ସେ ହେଉଛନ୍ତି ଏଇ ଘରର ଲୋକ।
ଏବେ ସିଏ ସେଠି ଥିଲେ କି?
ନା, ନଥିଲେ।
ନଥିଲେ। ଆଚ୍ଛା, ମରଦ କିଏ?
କାଳି,
ତୁ ଏଠି କ'ଣ କରୁଛୁ?
କାଣା ବୋଲେ ମୋର୍ ମାସିର ଗାଁ ଲୋକ କି ନାଇଁ କି ମାନେ ଛାଡ଼ବାର ଲାଗି ଆସିଥିଲେ।
ଆ ଭିତରକୁ ଆ।
ଆଜ୍ଞା, ଆସୁଛୁ।
ତାମାନେ ଏ ଘରେ କିଏ ଜଣେ ଅଛି ଯେ ଜାଣିସାରିଛି ମୁଁ କାଳି ନୁହେଁ ଶ୍ରଦ୍ଧା। କିଏ ହେଇଥିବ? ଆରେ ହଁ ତ, ସେଠି ତ ଜେଜେମା ନଥିଲେ। ତାମାନେ କ'ଣ ଜେଜେମା?